ହଁ, ଦିଅ ଗୋଟେ 2000 ଟଙ୍କା ରାଉଣ୍ଡ ପୁରା ହେଇଯିବ। 19ଟା ଦଉଛନ୍ତି ଆଉ 100 ଟଙ୍କା ପାଇଁ
ନୋଟ୍ ବଣ୍ଡଲ ଧରିବା ପରେ ଏ ବାବୁଙ୍କର ଯାଉନି ଲୋଭ, ପୁଣି ମାଗୁଛନ୍ତି 100 ଟଙ୍କା। ଏ ଦୃଶ୍ୟ ହେଉଛି ପାନୀୟ ଜଳ ଯୋଗାଣ ବିଭାଗ ମୟୂରଭଞ୍ଜର ବାରିପଦା RWSS ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିପରି ଚାଲିଛି ବିଲ୍ ପାସ୍ କରିଦେବା ପାଇଁ ଲାଞ୍ଚ କାରବାର। ଦେଖନ୍ତୁ କେଉଁ ଭଳିଆ ଚାଲିଛି ସରକାରୀ ବାବୁଙ୍କର ଟଙ୍କା କାରବାର।
ଲେସ୍ କାମ। ମୁଁ ଜାଣିଛି, ଆପଣ ମୋତେ ଦେଖାନ୍ତୁନି। 23 ଲକ୍ଷ କଥା, ମୁଁ 23 ଲକ୍ଷ ହିସାବ କରିବି। ହଁ।
ଏ ଜାଗା ପୁଣି ଏକ ସରକାରୀ କାର୍ଯ୍ୟାଳୟ।
6000 ଅଛି, 6000 ଟଙ୍କା ଅଛି।
ଖୁଲମ ଖୁଲା ଭାବେ ଚାଲିଛି ନୋଟ୍ କାରବାର।
ମୁଁ ଆପଣ ରଖୁଛି କିଛି 6000 ଟଙ୍କା ପାଣି ମିଟର ଯେଉଁଠୁ ଆଲଟମେଣ୍ଟ ମୁଁ ସେଠି 2000 ଟଙ୍କା, ଆପଣ ବିଶ୍ୱାସ
ଜଣାପଡୁଛି ଏ ବାବୁଙ୍କ ପାଇଁ ଏହା ପ୍ରଥମ ଘଟଣା ନୁହେଁ। ଲାଞ୍ଚ ନେବାରେ ତାଙ୍କର ଢେର ଅଭିଜ୍ଞତା ଅଛି।
ନା।
ଆଜି ଏହାକୁ ଦେଖିବା ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଦରମା ତ ନେଉଛନ୍ତି, ପୁଣି ହାତ ଗୁଞ୍ଜା ନଦେଲେ କ'ଣ କାମ ହେଉନି?
5000 ଟଙ୍କା ଭାଇ, ନିହାତି 5000 ଟଙ୍କା। କିଛି ଆପଣ ଅସୁବିଧା ହେବନି। 100। କାହିଁକି ଏଇସବୁ
ଭଲ ଭାବେ ଦେଖନ୍ତୁ ଏଇ ଭିଡିଓକୁ।
5000 ମୋତେ ଶୁଣ, ମୋତେ ସେଠି ଦେବାକୁ ପଡ଼ିବ। କ୍ଲିୟର କଥା, ନିହାତି 2000 ଟଙ୍କା ମୁଁ ସେଠି ଦେବି। ନଦେଲେ ସେ ମୋ କଥା ଶୁଣିବେନି, ଆଲଟମେଣ୍ଟ ସାଙ୍ଗେ ସାଙ୍ଗେ ଦେବେ। ଆପଣ କହିଲି ଯେଉଁଦିନ ତ ଆପଣ ଆଣିଦେଲି ନା ନାହିଁ ସାଙ୍ଗେ ସାଙ୍ଗେ ଯେତେବେଳେ ଗେଟ୍ ପାଖରେ ଓହ୍ଲେଇ ଗଲି, ମୁଁ କ'ଣ କହିଲି ଆପଣଙ୍କୁ? ନା, ପାସ୍ କରିଦେବି, ପୁରା ପାସ୍ କରିଦେବି, ପୁରା ପାସ୍ କରିଦେବି। ଆପଣଙ୍କ କଥା ମୁଁ ରଖିଲି। 1000 ଟଙ୍କା, 6000 ନ 7000 ଟଙ୍କା ଦେଖନ୍ତୁ। ମୁଁ କେତେ ଟଙ୍କା ସେଇ 0.3 ହିସାବରେ 2000 ଟଙ୍କା କାଟିଦେଲି, 5000 ଟଙ୍କା ଲେସ୍ କାମ ବୋଲି କହିଲି। 5000 ଟଙ୍କା ମୁଁ 2000 ଟଙ୍କା ସେଠି ଦେଇ ମୁଁ 3000, ମୁଁ ଆଗ 2000 ଟଙ୍କା ସେଠି ଦେଇ ଆସିବି, ମାନେ ଯିବି ଦେଇକି ଆସିବି। ନଦେଲେ ସେମାନେ ମୋ କଥାରେ ଆଲଟମେଣ୍ଟ ଦେବେ ନାହିଁ। ଆଉ ସାର୍ AIC ଥରେ କହିଦେବେ, AIC କହିବେ ହଁ ମୁଁ ପଠେଇଦେବି।